ଗାଇଜ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ପୁଣି ଆଉ ଗୋଟେ ସ୍ପେଶାଲ୍ ଭ୍ଲଗ୍କୁ। ଆଜିର ଭ୍ଲଗ୍ ମୋ ପାଇଁ ବହୁତ ହି ଖାସ୍, କାହିଁକିନା ମୁଁ କାଲି ରାତିରେ ଭୁବନେଶ୍ୱରରେ ଥିଲି ଆଉ ବସ୍ରେ ବସିକି ବର୍ତ୍ତମାନ ମୁଁ ଘରେ ପହଞ୍ଚିଯାଇଛି। କାଲି ପହଞ୍ଚିଲା ବେଳକୁ ଘର ରାତି 10:30 ହେଇଗଲା, ବହୁତ ହି ଲେଟ୍ ହେଲା। ବିଶ୍ୱକର୍ମା ପୂଜା ଥିଲା ତ ଟ୍ରାଫିକ୍ ଫାଫିକ୍ ଜାମ୍ ଥିଲା, ଭିଡ଼ ଥିଲା, ସେଥିପାଇଁ ଆସିବା ଟିକେ ଲେଟ୍ ହେଇଗଲା। ମୁଁ ପହଞ୍ଚିବାରେ 9:30 ସୁଦ୍ଧା ମୁଁ ପହଞ୍ଚି ଯାଇଥାନ୍ତି। ପୂଜା ଯେହେତୁ ବିଶ୍ୱକର୍ମା ପୂଜା, ସେଥିପାଇଁ ଲେଟ୍ ହେଇଗଲା। ଥିଲି ଆଉ ଉଠି ଉଠାଇକି ଦେଖିପାରୁଥିବେ ଗେଟଅପ୍ ଫେଟଅପ୍ କିଛି ଏହିପରି ଅଛି। ହ୍ୱାଇଟ୍ ଡ୍ରେସ୍ରେ ପୁଣି ଗାମୁଛା, କେମିତି କ'ଣ ଲାଗୁଛି କମେଣ୍ଟରେ କୁହନ୍ତୁ। ବର୍ତ୍ତମାନ ମୁଁ ଖାଇ ଖୁଆଇକି ରେଡ଼ି ହେଇସାରିଛି, ବ୍ରସ୍ ଫ୍ରସ୍ କରିସାରିଛି, ଗାଧେଇ ଗୁଧାଇକି। ତ ଚାଲ ଯିବା, ଆଜି ଯିବା ଆମେ କେଉଁଠି ନା ଘରକୁ ଯିବା। ଆଉ ତୁମମାନେ ତ ଆମ ଘର କେବେ ବି ଦେଖିନ, ଘର କାମ ଚାଲିଛି, କେମିତି କ'ଣ ହେଉଛି ଘର ଆଉ କେତେ ବାଟ ଗଲା ଘର କାମ, ସେ ସବୁ ଆଜି ତୁମ ସହିତ ମୁଁ ସେୟାର କରିବି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା କେମିତି କ'ଣ ଚଳୁଛି, ଲାଇଫ୍ରେ କ'ଣ ଚାଲିଛି, ସବୁ କିଛି ତୁମ ସହିତ ଆଜି ମୁଁ ସେୟାର କରିବି। ଚାଲ ଯିବା ଘରକୁ। ଖରା ଗାଇଜ୍, ବାହାରେ ଯାଇକି ମୁହଁ ବି ଦେଖି ହେଉନି, ମାନେ ଏତେ ଖରାପ। ଦେଖିପାରୁଛନ୍ତି କେତେ ଖରାପ, ମୁହଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ମାଲ। ଦେଖିପାରୁଛ ନା, ସେ ଖରାରେ ଆସିଲା ପରେ ମୋ ମୁଣ୍ଡ କେମିତି, ଦେଖ ଝାଳ। ସରି, ତୁମମାନଙ୍କୁ କ'ଣ କହିଲି, ମୁହଁ ହ୍ୱାଇଟ୍ ବ୍ଲାକ୍ ପଡ଼ିଯିବ, ଏତେ ମାନେ ଏତେ ମାତ୍ରାରେ ଖରା ହେଉଛି, ମୁଣ୍ଡରୁ ଝାଳ ବାହାରି ଆସିଲାଣି। ତାପରେ ବି ଆହୁରି କ'ଣ କ'ଣ ପୁଣି ଡ୍ରେସ୍ ଫ୍ରେସ୍ ପୁରା ଯିବ ଭିଜି। ଆଉ ଘରକୁ ଯିବି, ବୋଉ ପାଇଁ କ'ଣ କ'ଣ ହେଇଛି ସେସବୁକୁ ଖାଇବା ନେଇକି ବୋଉ ପାଇଁ ଯିବି, କାହିଁକିନା ବୋଉ ଘର କାମ ବ୍ୟସ୍ତରେ ଖାଇବା ରୋଷେଇ ମାନେ କରିପାରୁନାହିଁ। ସେଥିପାଇଁ ଆଈ ଘରଠୁ ବୋଉ ଘରକୁ ଖାଇବା ନେଇକି ମୁଁ ଯିବି ଏବେ। ମୋ ବ୍ୟାଗ୍ ଅଛି, ତୁମେମାନେ ଦେଖିପାରୁଥିବ। ଆଉ ମୋ ଗେଟଅପ୍ ଦେଖିନିଅ କେମିତି କ'ଣ ଦେଖାଯାଉଛି। ହା ହ୍ୱାଇଟ୍ ଡ୍ରେସ୍କୁ ଦେଖିପାରୁଛନ୍ତି ତ, ମାନେ ଏଇଭଳି ଗେଟଅପ୍ରେ ମୁଁ ବର୍ତ୍ତମାନ ଅଛି। ଆମେ ଦେଖିପାରୁଥିବ ଏଠି ଚପଲ ଷ୍ଟାଣ୍ଡ ପୁରା ଟେକ୍ନୋଲୋଜି, ମାନେ ପୁରା କାନ୍ଥ ସହିତ ସମାନ କରିଦେଇଛନ୍ତି ଏ ଷ୍ଟାଣ୍ଡକୁ। ଚାଲ ବ୍ୟାଗ୍ଟା ନେବା, ରୁମ୍ରେ ରଖିଦେବା, ଦେନ୍ ବାହାରି ଯିବା ଘରକୁ। ତ ବର୍ତ୍ତମାନ ଏବେ ମୁଁ ବ୍ୟାଗ୍ ରୁମ୍ ରଖିଲି। ଆଉ ଏଠି ଦେଖିପାରୁଥିବେ ଛୁଆ ଗୁଡ଼ା, ହା ହା ହା, କେମିତି ସୁନ୍ଦର ଲାଗୁନାହାନ୍ତି? ଆଉ ମୋ ଡ୍ରେସ୍ ଫ୍ରେସ୍ ଦେଖିପାରୁଥିବେ ଏଠି। ମୁଁ ଯେତେବେଳେ ଘରକୁ ଆସେ ମୋ ସାର୍ଟ ପ୍ୟାଣ୍ଟ କ'ଣ କରେ କୁହନ୍ତୁ ନା, ମୁଁ ମାନେ କ'ଣ ଯେମିତି ଚଉତି ରଖିବା କଥା ସେମିତି ମୁଁ ଚଉତିନି। ମୁଁ ଆସିବି ଫିଙ୍ଗିଦେବି। କାଲି ମୁଁ ଆସିଲି, ମୋ ସାର୍ଟ ଏଇଠି ପକେଇଦେଲି, ତାପରେ ସୁଟ୍ ଏଇଠି ରଖିଦେଇଛି, ଆଉ ବାକି ସାର୍ଟ ପ୍ୟାଣ୍ଟ ଗାଡ଼ି ଚାବି ଫାଡ଼ି ଚାବି ସବୁ ଇଆଡ଼େ ପକେଇଦେଲି। ଆଉ ଏଇଠି ଦେଖିପାରୁଥିବ, ହଁ, ଆମ ଗାଡ଼ି ଚାବି ଅଛି। ତ ମୁଁ ଏମିତି ହିଁ ସବୁଆଡ଼େ ଇଆଡ଼େ ସିଆଡ଼େ ପକେଇଦେବି। ମାନେ ମୁଁ କ'ଣ କହୁଛି, ମୁଁ ଗୋଟେ କ୍ୟାରେକ୍ଟରଲେସ୍ ପିଲା, ମାନେ ବହୁତ ଛିଞ୍ଚତ, ମାନେ ମୁଁ ନିଜ କେୟାର ନେବିନି, କିନ୍ତୁ ଆଉ ଯାହା କେୟାର ନେବି ପ୍ରପରଲି କେୟାର ନିଏ। ତ ସେମିତି କିଛି ଭାବିବେ ନତେ, ବାସ୍ ମୋ ରିଏଲ୍ କ'ଣ ମୁଁ ସେଇଟା ତୁମମାନଙ୍କ ସହିତ ସେୟାର କଲି। ଚାଲ ଏବେ ସୁଟ୍ ପିନ୍ଧିକି ଆମେ ରେଡ଼ି ହେଇଯିବା। ପ୍ୟାଣ୍ଟ ପିନ୍ଧି ସାରିଛି, ବର୍ତ୍ତମାନ ମୁଁ ସୁଟ୍ ପିନ୍ଧିବି, ସୁଟ୍ ପିନ୍ଧିକି ରେଡ଼ି ହେଉଛି।
If you're feeling like you need a little bit of company, you met me at the perfect time.
Bus ଉଠେଇବା, କାହିଁକିନା ପଇସା ଉଠେଇବାର ଅଛି, ଘରକୁ ଯିବାକୁ ହେଲେ ପୁଣି ଘରେ ପଇସା ଦରକାର ହେବ, ସେଥିପାଇଁ। ଆଉ ଏଠି ଦେଖିପାରୁଥିବ ଆମ ବାଘ ବ୍ଲାକ୍ ପ୍ୟାନ୍ଥର, ମାନେ ମୋ ମାମା। ଆଉ ଗାଡ଼ିକି ମୁଁ ଏତେ ଭଲ ପାଏ ଯେ ତା ନାଁ ମୁଁ ଗାଡ଼ିର ନାଁ ଦେଇଛି ମାମା। ଆଉ ଖୁସିରେ ମୁଁ ତାକୁ ଡାକେ ବ୍ଲାକ୍ ପ୍ୟାନ୍ଥର, ବ୍ଲାକ୍ ପ୍ୟାନ୍ଥର। ଚାଲ ଯିବା ଏବେ। କହିଦେଲା ଗାଇଜ୍ କି ଏଇଟା ସ୍କୁଲ ପିଲା ଡ୍ରେସ୍, ହ୍ୱାଇଟ୍ ସାର୍ଟ, ତ ଚେଞ୍ଜ କରିଦେବାକୁ ଆଉ କିଛି ଅଲଗା ପିନ୍ଧିଯିବା। ଦେଖ, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ମୋ ନାନୀ କହିଲା ସ୍କୁଲ ପିଲା ସାର୍ଟ ଠିକ୍ ଅଛି। ତାକୁ ତା ପାଇଁ କ'ଣ ମୁଁ କରିଛି ଦେଖ, ଏ ବ୍ୟାଗ୍ରେ ଦେଖୁଛୁ ଏମିତି ପଡ଼ିଛି, ସିଏ ହିଁ ସାଉତିକି ରଖିବ। ମୁଁ ଚାଲିଲି। ବାଳୁ ଏତେ ଚିନ୍ତା। ଟିକେ ପହଞ୍ଚା ପହଞ୍ଚି ହେଇଗଲେଣି, ପ୍ରାୟ କେତେ ଅଧା ବାଟ ହେଇଗଲେଣି, ଆଉ ବାସ୍ 5-10 କିଲୋମିଟର ଅଛି ଘରକୁ ପହଞ୍ଚିବା ପାଇଁ। ଆଉ ତୁମମାନଙ୍କ ସାମ୍ନାରେ ଦେଖିପାରୁଥିବ ମୋ ଗାଡ଼ି, ମୋ ମାମା ହଁ ଅଛି।
ମୁଁ ଆଜି ବହୁତ ଖୁସି, କାହିଁକିନା ଏ ଗାଡ଼ିକୁ ମୁଁ ଘରେ ଛାଡ଼ି ଦେଇକି ଯାଇଥିଲି। କ'ଣ ଗୋଟେ ଲୋକ ଯେମିତି ଗୋଟେ ପିଞ୍ଜରା ଭିତରେ ବନ୍ଦୀ ରୁହେ, ଇଏ ବି ଠିକ୍ ସେମିତି ଥିଲା, ନା ବାହାରକୁ ବାହାରି ପାରୁଥିଲା ନା କୁଆଡ଼େ ଯାଇପାରୁଥିଲା। ଆଉ ଆଜି ସିଏ ରନିଂ କରିବ, ମୁଁ ଯୁଆଡ଼େ ଯିବି ଆଜି ମୋ ସାଥିରେ ରହିବ। ବହୁତ ଖୁସି ଲାଗୁଛି ଯେ ଖରାରେ ମୁଁ ଯେତିକି ଗ୍ଲେଜ୍ କରୁନାହିଁ, ମୋଠୁ ବେଶୀ ଗ୍ଲେଜ୍ ବୋଧେ ଇଏ କରୁଛି। ଯାହା ଦେଖିପାରୁଥିବେ, ଯାହା ଫିଲ୍ଟର ପଡ଼ୁଛି ଖାଲି ଟିକେ ମୁହଁଟାକେ ଟିକେ ଗ୍ଲେଜ୍ କରୁଛି, ନହେଲେ କିଛି ନାହିଁ। ଆଉ ଆକୁ ଦେଖିପାରୁଥିବେ, ମାନେ ଏ ପୁରା ଗ୍ଲେଜ୍ କରୁଛି କେମିତି, ମସ୍ତ ଲାଗୁଛି। ଦେଖିଲା ପରେ ମୋର କିଛି କିଛି ମନେ ପଡ଼ୁଛି। ଆଉ ଗାଡ଼ିକୁ ଯେତେବେଳେ ଆଣିବା ପାଇଁ ମୁଁ ଯାଇଥିଲି, ମାନେ ବହୁତ ହଇରାଣ, ଦୁଇଥର ଯାଇଛି, ଯିବା ଆସିବା କରିଛି। ମାନେ ସାଇନ୍ ହେଇଛି, ବିଶ୍ୱାସ କରିବେନି, ମାନେ 18ଟା କି 20ଟା ଭିତରେ ମୁଁ ସାଇନ୍ ମାରିଛି ଆ ପଛରେ। ଆଉ 18ଟା 20ଟା ମୁଁ ସାଇନ୍ ମାରି ଦେଇଛି। ଆଉ ଥକା ବି ଲାଗିଲା, ମାନେ ଆକୁ ଆଣିବା ପାଇଁ ବହୁତ ଟାଇମ୍ ଲାଗିଲା। ମାନେ ଆମେ 9:30 ସୁଦ୍ଧା ବାହାରି ଯାଇଥିଲୁ, ଆସିକି ପୁଣି ଯାଇକି ଆସିଲା ବେଳକୁ, ଗାଡ଼ି ନେଇକି ଆସିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ 7:30, 7ଟା ହେଇଯାଏ। ତ ଚାଲ ଯିବା, ବହୁତ ଖରା ହେଲାଣି, ଏବେ ଘରକୁ ଯାଇକି ପହଞ୍ଚିବା। ଆଉ କ'ଣ ହେଉଛି ତମେ ସବୁ ସେୟାର କରୁଥିବେ। ଏପଟର ଲୁକ୍ କିଛି ହେଇପାରିବା, ପୁରା ମସ୍ତ ଦେଖାଯାଉଛି, ପୁରା ପାହାଡ଼ କଡ଼। ତ ବାଘ ଏବେ ରେଡ଼ି ହେଇଗଲାଣି, ଚାଲ ଯିବା, ଗୋଇଂ ଟୁ ହାଉସ୍। ଏଇଟା ହେଉଛି ଏଇ ଭଙ୍ଗା ଘର, ବାପ ରହୁଛନ୍ତି, ମାନେ କାମ ହେଉଛି ନା, ଦେଖିପାରୁଥିବେ କାମ ଚାଲିଛି। ଆଉ ବାପା ବୋଉ ହେରିକା ଏଇ କାମ କରୁଛନ୍ତି।
ଟାଇମ୍ ଟିକେ ଲାଗିବ, ଆଉ ମୁଁ ଚାହୁଁଛି ଯେ ୟାକୁ ବହୁତ ଜଲ୍ଦି ସାରିଦେବି। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ସେୟାର କରିବି ଯେ କାମ କେତେ ବାଟ ଗଲା, କ'ଣ ନାହିଁ। ଆର ଗୋଟେ ବ୍ଲଗ୍ ନେଇକି ଆଇବି ନେକ୍ସଟ ଭିଡ଼ିଓରେ।
ଆସିକି ପହଞ୍ଚିଯାଇଛି ମୋ କାକା ଘର। ଆଉ ଇଏ ହେଉଛି ଆମ ନିନି କାକା ଗୌତମ, ଦେଖିପାରୁଥିବେ, ଆସୁନୁ। ଆଉ ଏବେ ବର୍ତ୍ତମାନ ଆମେ ଯିବା ମୋ କାକା ଘରକୁ ଯିବା ଆମେ ଏବେ। ଏ ବାଳ ରୟାଲ ଷ୍ଟାଗ କି ମଦ ଏ, ଏଠି ମଦ ବୋତଲ ଛାଡ଼, କିଏ ଖାଇଥିବ କିଏ। ଏତେ ଖରା ଦଉଛି ଦେଖିପାରୁଥିବେ। ଆଉ ଜଲ୍ଦି ମଲ୍ଲି ଫୁଲ। ଆଉ ଏଇଟା ଦେଖିପାରୁଥିବେ ଆମ ଘର, ମାନେ ଏଇ ଯେ ଛାତଟା ଦେଖୁଛ, ଏଇଟା ହେଉଛି ମୋ କାକା ଘର, ଏଇଟା ଆମ ନିନି କାକା ଘର, ସେଠି କାକା ଘର, ସେଇଟା ଶିବ କାକା ଘର। ମାନେ ଏଇ ଘର, ଏଇ ଯେତିକ ଲାଇନ୍ ହେଉଛି ଆମର ପାଞ୍ଚ ପରିବାର। ଆଉ ଏଇଟା ହେଉଛି ଆମ ଘର। ହଁ, ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ। ଏଇ ଗଛଟା ବହୁତ ପୁରୁଣା ହେଇଗଲାଣି। ଆଉ ଯେତେବେଳେ ମୋ ବୁଢ଼ିଆ ବୁଢ଼ା ସବୁ ଥିଲେ, ସେଇ କାଳର ଗଛ, ମାନେ ସେଇଟା ବହୁତ ବହୁତ ପୁରୁଣା, ତା କହିଲେ ବି ସରିବନି। ଦେଖିପାରୁଥିବେ, ମାନେ ଏତେ ଖରା, ମୁହଁ ମାନେ ଚାହିଁବନି ଉପରକୁ। ଏପଟର ଭିଉ କିଛି ଏଇପରି ଅଛି। ଆଉ ସିଏ ଦେଖିପାରୁଥିବେ କ'ଣ କରୁଛି। ଯିବୁ ନା ଆମ ସାଙ୍ଗର? ଆମେ ଏବେ ଯିବା ବାଲେଶ୍ୱର ମିତାନୀ ଘରକୁ। ଚାଲ, ଦେଖିପାରୁଥିବ ଗାଇଜ୍, ଖରାରେ କେମିତି କ'ଣ ହେଇଯାଇଛି, ପୁରା ମୋର ଝାଳ ବାହାରି ହେଲାଣି, ବ୍ଲାକ୍ ପଡ଼ିଯିବ ଯାହା ଲାଗୁଛି। ଦେଖିପାରୁଥିବ ଆମ ଛୁଆମାନେ ସବୁ ଆଇଲେଣି। ଏଇଟା ହେଉଛି ଆମ ସିପୁ ଭାଇ ପୁଅ, ସରି, ସିପୁ ଭାଇ ଝିଅ। ନିନି କାକା ସେ ତାର ଘରକୁ ପଳେଇଲାଣି। ଇଏ ହେଉଛି ତା ଭାଞ୍ଜି, ଆମ ଛବି ନାନୀ ଝିଅ। ଆଉ ସେ ହେଉଛି ତା ମାମୁଁ। ନିନି କାକା ପଳେଇବୁ ନା ଏବେ? ହେଁ, ସେ ବର୍ତ୍ତମାନ ଘରକୁ ପଳେଇଲାଣି। ଆମେ ବି ଏବେ ପଳେଇବା, ଲେଟ୍ କରିବାନି, ବହୁତ ଖରା ଦେଉଛି। ଚାଲ ଚାଲ ପିଲାମାନେ, ଚାଲ ଚାଲ, ତାକୁ ନେଇକି ଯିବୁ ଧୀରେ ଧୀରେ। ଚାଲ ନେଇକି ଧୀରେ ଧୀରେ ଚାଲ, ବହୁତ ଖରା ହେଉଛି। ଭିଡ଼ିଓ ତମମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଅ। ଘରର କିଛି ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ବ୍ଲଗ୍ରେ ଘର କେମିତି କ'ଣ ହେବ କ'ଣ ନାହିଁ, ସେ ସବୁ କିଛି ତୁମମାନଙ୍କ ସହିତ ସେୟାର କରୁଛି।